ଯାଜପୁର ସହରର ଅନ୍ୟତମ ପ୍ରମୁଖ ସ୍ଥଳ ଯାହା ଗରିଆପୁର ଛକ। ବର୍ତ୍ତମାନ କ୍ୟାମେରା ପର୍ସନ ରମାକାନ୍ତଙ୍କୁ କହିବି ଦେଖିବେ, ଏ ରହିଛି ଯେଉଁ ରାସ୍ତା, ଏ ସିଧାସଳଖ କଟକକୁ ସଂଯୋଗ କରୁଛି। ଏତଦ୍ ବ୍ୟତୀତ ଏପଟକୁ ଯେଉଁ ରାସ୍ତା ରହିଛି, ଏହା ବିରଜା ମନ୍ଦିର ଏବଂ ଏହା ପଛକୁ ରହିଛି ମଙ୍ଗଳପୁରକୁ ଯିବା ଲାଗି ଏହା, ଏବଂ ଅନ୍ୟପଟେ ଏ ଯେଉଁ ରାସ୍ତା ରହିଛି ଧୀରେ ଧୀରେ ଏହା ସହର ମଧ୍ୟକୁ ରହିଛି। ତେଣୁ ମୋଟାମୋଟି ଉପରେ ଯଦି ଦେଖିବା, ଯେହେତୁ ଲକଡାଉନର ତୃତୀୟ ପର୍ଯ୍ୟାୟ ଆରମ୍ଭ ହୋଇସାରିଛି ଏବଂ ଯେହେତୁ ଯାଜପୁର ଜିଲ୍ଲାକୁ ସବୁଠାରୁ ରାଜ୍ୟର ସବୁଠୁ ଅଧିକ ପଜିଟିଭ୍ କେସ୍ ଆସିଛି, ତେଣୁ ସେଇ ଆଧାରରେ ଏଟାକୁ ନିଶ୍ଚିତ ଭାବରେ ରେଡ୍ ଜୋନ୍ କରାଯାଇଛି। ଏବଂ ପରବର୍ତ୍ତୀ ସମୟରେ ସରକାର ଯେଉଁ ଘୋଷଣା କରିସାରିଛନ୍ତି ଯେ ବିଭିନ୍ନ ପ୍ରକାର ଯେଉଁ ଜୋନ୍ର କେଉଁ ପ୍ରକାର କଟକଣା ବଳବତ୍ତର ରହିବ ଏବଂ କେଉଁ କେଉଁ କଟକଣାରେ କୋହଳ କରାଯିବ, ସେ ନେଇ ସ୍ପଷ୍ଟ ହୋଇଛି। ତେବେ ଏ ହେଲା ପରେ ବର୍ତ୍ତମାନ ଆମେ ଦେଖିବା, ମୁଁ କ୍ୟାମେରା ପର୍ସନ ରମାକାନ୍ତ ଦେଖାଉଛନ୍ତି ଯେ କିଭଳି ଭାବରେ ଏଠି ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରାଯାଉଛି। ଦୁଇଟି ମେଡିସିନ ଷ୍ଟୋର ଏଠି ରହିଛି। ଏ ମେଡିସିନ ଷ୍ଟୋରରେ ଲୋକମାନେ ନିଜ ନିଜର ଜିନିଷ ନେବା ଲାଗି ଆସିଛନ୍ତି ଏବଂ ଯେଉଁ ସୋସିଆଲ ଡିଷ୍ଟାନ୍ସିଂର କଥା କୁହାଯାଉଛି, ସିଧାସଳଖ କ୍ୟାମେରା ପର୍ସନ ଦେଖାଉଛନ୍ତି ଯେ କିଭଳି ଭାବରେ ସେମାନେ ପ୍ରପରଲି ତାଙ୍କର ଇଏ କଟାଯାଇଛି ଏବଂ ମେଣ୍ଟେନ୍ କରୁଛନ୍ତି। କିଛି ଲୋକଙ୍କର ମଧ୍ୟ ପ୍ରତିକ୍ରିୟା ନେବା, ଯଦିଓ ତାଙ୍କଠୁ ଦୂରରେ। ଆଜ୍ଞା, କ'ଣ କହିବେ, ବର୍ତ୍ତମାନ ଯେଉଁ ଲକଡାଉନ୍ 3 ଆରମ୍ଭ ହେଲା, କେତେ ଦୂର ଦେଖୁଛନ୍ତି? ପୂର୍ବରୁ ଦୁଇଟା ଲକଡାଉନ୍ ଯାଉଛି, ବର୍ତ୍ତମାନ ଯେଉଁ ଲକଡାଉନ୍, ଏ ନିୟମରେ କେତେ କ'ଣ ଦେଖୁଛନ୍ତି ପ୍ରଭାବ?
ଆମର ତ ଏଠି ଆଜ୍ଞା ଯାଜପୁରରେ ସୋସିଆଲ ଡିଷ୍ଟାନ୍ସଟା ପୁରା ମାନୁଛନ୍ତି। 6ଟାରୁ 11ଟା ଆମର ଦୋକାନ ଖୋଲା ହେଉଛି, ସବୁ ଲୋକ ମାନୁଛନ୍ତି। ଲୋକମାନଙ୍କ ତାଙ୍କର ଯିବା ଆସିବାରେ କିଛି ଅସୁବିଧା ନାହିଁ। କିନ୍ତୁ ଏଇଭଳିଆ ଆମର ଯାଜପୁର ମ୍ୟୁନିସିପାଲିଟିରେ କିଛି କୌଣସି ପ୍ରୋବ୍ଲେମ୍ ନାହିଁ। ସେ ପ୍ରୋବ୍ଲେମ୍ରେ ଆମେମାନେ ଲୋକମାନେ ଡିଷ୍ଟାନ୍ସ ଲୋକ ମେଣ୍ଟେନ୍ କରି ଚାଲିଛନ୍ତି।
ସୁପ୍ରିୟା, ଶୁଣୁଥିଲେ, ଯଦିଓ କୁହାଯାଉଛି ଯାଜପୁର ସବୁଠାରୁ ଅଧିକ ପଜିଟିଭ୍ କେସ୍ ଆସିଥିବା ସତ୍ତ୍ୱେ, କିନ୍ତୁ ଯେହେତୁ ଯାଜପୁର ମ୍ୟୁନିସିପାଲିଟିକି ବର୍ତ୍ତମାନ ସୁଦ୍ଧା ପହଞ୍ଚି ନାହିଁ କରୋନା, ତେଣୁ ଲୋକମାନଙ୍କ ମଧ୍ୟରେ ବ୍ୟାପକ ସଚେତନତା ସୃଷ୍ଟି ହୋଇଛି। ଏବଂ କାଲି ଯାହା ବି ମଧ୍ୟ ସୂଚନା ଦେଉଥିଲୁ ଯେ ଦେଖନ୍ତୁ, ଯେତେବେଳେ ପ୍ରଥମ ପର୍ଯ୍ୟାୟରେ ଯାଜପୁର ଜିଲ୍ଲାରେ ଏ ପ୍ରକାର କରୋନା ପଜିଟିଭ୍ ଆସିନଥିଲା, ସେ ପର୍ଯ୍ୟନ୍ତ ଲୋକ ଟିକେ ଢିଲା ବେପରୁଆ ମନୋଭାବ ଥିଲା। କିନ୍ତୁ ଧୀରେ ଧୀରେ ଯେତେବେଳେ ଆସିଗଲା, ସେତେବେଳେ ଲୋକମାନଙ୍କ ମଧ୍ୟରେ ନାହିଁ ନଥିବା ଭୟର ସଞ୍ଚାର ହେଲା ଏବଂ ଯାହାଫଳରେ ଲୋକମାନେ ଧୀରେ ଧୀରେ ଯେଉଁ ରହିଛି ଲକଡାଉନ୍ ନିୟମ ହେଉ ବା କ୍ୱାରେଣ୍ଟାଇନ୍ ନିୟମ ହେଉ, ତ କଡ଼ାକଡ଼ି ଭାବେ ପାଳନ କଲେ। ଏବଂ ଯାହା ଆମେ ଦେଖୁଥିଲୁ, ବର୍ତ୍ତମାନ ଅନ୍ୟ କିଛି ଲୋକଙ୍କର ମଧ୍ୟ ପ୍ରତିକ୍ରିୟା ନେବା ଯେ ସେମାନେ ମଧ୍ୟ କିଭଳି ଭାବେ ଏଠି ରହୁଛନ୍ତି ଏବଂ ସୋସିଆଲ ଡିଷ୍ଟାନ୍ସିଂକୁ ମେଣ୍ଟେନ୍ କରୁଛନ୍ତି। କ'ଣ କହିବେ ଆଜ୍ଞା, ବର୍ତ୍ତମାନ ଆମ ଯାଜପୁରରେ ଥାର୍ଡ ଲକଡାଉନ୍ ପର୍ଯ୍ୟାୟ ଆରମ୍ଭ ହେଲା, ପୂର୍ବରୁ ଅନେକ ନିୟମ ରହିଥିଲା, ଏବେ ମଧ୍ୟ କିଛି କଡ଼ାକଡ଼ି ନିୟମ ରହିଛି, କିଭଳି ଭାବରେ ଦେଖୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ତ ବିଶ୍ୱରେ ଯେଉଁଭଳିଆ ମହାମାରୀ ଚାଲିଛି, ବର୍ତ୍ତମାନ ଯାଜପୁର ହେଉଛି ରେଡ୍ ସ୍ପଟ୍ ଜୋନ୍ରେ ଯାଉଛି। ତେଣୁକରି ସମସ୍ତେ ସୋସିଆଲ ଡିଷ୍ଟାନ୍ସ ମାନିକି ଚଳୁଛନ୍ତି। ଏଠି 6ଟାରୁ 11ଟା ଗଭର୍ଣ୍ଣମେଣ୍ଟ ଯେଉଁ ନିୟମ କରିଛି, ଆମର ଏଠି ସମସ୍ତେ ମାନୁଛନ୍ତି। 6ଟାରୁ 11ଟା ସମସ୍ତ ସାମଗ୍ରୀ ଦୋକାନ ଖୋଲା ରହୁଛି, ଇମର୍ଜେନ୍ସି ବି ଚାଲିଛି। ତେଣୁକରି ଆମେ ସମସ୍ତେ ସୋସିଆଲ ଡିଷ୍ଟାନ୍ସ ମାରିକି ଚଳିବା, ସମସ୍ତେ ଘରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ।
ଦେଖନ୍ତୁ, ଏ ରହିଥିଲା ଯାଜପୁର ଲୋକଙ୍କର ସଚେତନତା। ଯଦି ଅନ୍ୟପଟେ ସୁପ୍ରିୟା, ଯଦି କହିବାକୁ ଚାହିଁବି ଯେ ଯାଜପୁର ଜିଲ୍ଲାର ସ୍ଥିତି ଯଦି କହିବି, ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା 48ରେ କାଲି ଗୋଟାଏ ଦିନ ପଜିଟିଭ୍ କେସ୍ ନ ଆସିଲା ପରେ ଗୋଟେ ପ୍ରକାର ବ୍ରେକ୍ ଲାଗିଛି। କିନ୍ତୁ ମୋଟାମୋଟି ଉପରେ ଯଦି ଦେଖିବା, ଯେହେତୁ ପହରଦିନ ଯେଉଁ ବରୀର କେସ୍ ଆସିଥିଲା, ତେଣୁ ବର୍ତ୍ତମାନ ସୁଦ୍ଧା ଯାଜପୁର ଜିଲ୍ଲାର 21ଟି ପଞ୍ଚାୟତର ପ୍ରାୟ 27ଟି ଗାଁକୁ କଣ୍ଟେନମେଣ୍ଟ ଜୋନ୍ ଭିତରେ ରଖାଯାଇଛି ଏବଂ ଗତକାଲି ଦୁଇଟି ପଞ୍ଚାୟତର ଆଉ 7ଟି ଗାଁକୁ ଯୋଡ଼ାଯାଇଥିଲା। ଏହାର ଅର୍ଥ 21ଟି ପଞ୍ଚାୟତରେ 55ଟି ଗାଁ ବର୍ତ୍ତମାନ କଣ୍ଟେନମେଣ୍ଟ ଜୋନ୍ ଭିତରେ ରହିଛି, ଯେଉଁଥିରେ କି ସମ୍ପୂର୍ଣ୍ଣ ଭାବରେ ଇମର୍ଜେନ୍ସି ସପ୍ଲାଏ ଜାରି ରଖିବାର ବ୍ୟବସ୍ଥା କରାଯାଇଛି। ଏବଂ ଯେଭଳି ଭାବରେ ଲୋକମାନଙ୍କ ମଧ୍ୟରେ ସୋସିଆଲ ଡିଷ୍ଟାନ୍ସିଂ ରହିବ, କ୍ୱାରେଣ୍ଟାଇନ୍ ନର୍ମକୁ ପାଳନ କରିବେ ଏବଂ ଯାହା ବର୍ତ୍ତମାନ ଯେଉଁ ସ୍ଥିତିରେ ରହିଛି ତାର ଯେମିତି ଆହୁରି ଆଗ୍ରାଭେଟ୍ ନ କରିବ ଏବଂ ଆଗାମୀ ଦିନରେ ଏହା ଯେଉଁ ଜିଲ୍ଲାରେ ବା ଯେଉଁ ବ୍ଲକରେ ସୀମିତ ରହିଛି, ସେଇ ବ୍ଲକରେ ସୀମିତ ରଖିଲେ, ସେଠାରେ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଅନ୍ୟପଟେ ଯଦି ଦେଖିବା, ଲୋକମାନଙ୍କର ସଚେତନତା ବିଷୟରେ ମଧ୍ୟ ଆପଣଙ୍କୁ ଦେଖାଉଥିଲୁ, ଲୋକମାନେ ବେଶ ସଚେତନ ଅଛନ୍ତି, ନିଜର ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରୁଛନ୍ତି, ମାସ୍କ ରଖିଛନ୍ତି।
ସାମାଜିକ ଦୂରତାକୁ ବଜାୟ ରଖାଯାଇଛି, ଲୋକେ ଖୁବ୍ ସଚେତନ ଅଛନ୍ତି ଯାଜପୁରରେ।
ଏବଂ ଏଭଳି ପରିସ୍ଥିତି ସମସ୍ତେ ବର୍ତ୍ତମାନ ଆଗକୁ ଆସୁଛନ୍ତି।
ଏ ଚିତ୍ର ଆମେ ବର୍ତ୍ତମାନ ଦେଖିପାରୁଛୁ ଆପଣଙ୍କ ମାଧ୍ୟମରେ। ଅନେକ ଅନେକ ଧନ୍ୟବାଦ ଗୌତମ ପଣ୍ଡା, ଆମ କଟକ ବ୍ୟୁରୋ ହେଡ୍ ଯାଜପୁରରେ ରହିଥିଲେ, ଯିଏକି ଅଧିକ ସୂଚନା ଦେଉଥିଲେ, ଆମକୁ ପୁରା ଚିତ୍ର ଦେଖାଉଥିଲେ। ଆଜିଠାରୁ ତୃତୀୟ ପର୍ଯ୍ୟାୟ ଲକଡାଉନ ଆରମ୍ଭ ହୋଇଛି।